ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଶା କରେ ଭଲରେ ଥିବ। ଏଇ ଭିଡ଼ିଓରେ ଆମେ ସମାଧାନ କରିବା ଦଶମ ଶ୍ରେଣୀର ପରିମିତିର ବୃତ୍ତ ବିଷୟରେ। ପ୍ରଶ୍ନଟି ହେଲା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହୋଇଥିଲେ ବିଷୁବ ବୃତ୍ତର ପରିଧି କେତେ? ପାଏର ମୂଲ୍ୟ 22 ବିଭକ୍ତ 7 ଦେଇଦେଇଛି। ଏବେ ସମାଧାନ କରିବା ସହ ପୃଥିବୀର ବ୍ୟାସ, ଯେଉଁଟାକୁ ଆମେ ଡି ନେଇ ନେବା ବା ଡାଇମିଟର, ସମାନ 12,530 କିଲୋମିଟର। ତୁମେ ତ ପରିଧିର ସୂତ୍ର ଜାଣିଛ, ଯଦି ବ୍ୟାସାର୍ଦ୍ଧ ଦେଇଥାଏ 2 ପାଏ ଆର୍ କରିବା। ଏଠି ବ୍ୟାସ ଦେଇଥିବାରୁ ଆମେ କ'ଣ କରିବା? ବିଷୁବ ବୃତ୍ତର ପରିଧି ପାଏ ଗୁଣନ ଡି ସମାନ ପାଏର ମୂଲ୍ୟ 22 ବିଭକ୍ତ 7 ବସେଇ ଦେଲେ ଏବଂ ଡିର ମୂଲ୍ୟ ଯେଉଁଟା ଦେଇଛି 12,530 ବସେଇ ଦେଲେ। ଏବେ ଦୁଇଟାକ ଗୁଣିବା। 7 ହରରେ ଅଛି, ଲବରେ 12,530 ଅଛି। ଲବ ଆଉ ହର ଆମେ ଲଘିଷ୍ଠାକାର କଲେ ପାଇଗଲେ କ'ଣ? 22 ଗୁଣନ 1790, ଯେଉଁଟାକି ଗୁଣିଲା ପରେ ଆମେ ରେଜଲ୍ଟ କ'ଣ ପାଇଲେ ନା 39,380 କିଲୋମିଟର। ଅତଏବ ବିଷୁବ ବୃତ୍ତର ପରିଧି କେତେ ହେଇଗଲା ନା 39,380 କିଲୋମିଟର। ଏହି ଛୋଟ ଭିଡ଼ିଓଟି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।